ଧୀରେ ଯା, ଧୀରେ ଧୀରେ। ଆଇବ୍ରୋଟାକୁ ଲଗାଏ, କାହିଁକିନା ଆପଣ ଦେଖିପାରୁଥିବେ ମୋ ଆଇବ୍ରୋର କୁଆଡ଼େ ଅଧା ଅଧା ଗାୟବ ହିଁ ହେଇଯାଇଛି। ଆଉ ମୁଁ ଧରିବି ବି।
ଏଇଟା କୋଉ ଖୋପା କରିବେ?
ରହିଥ ରହିଥ, ତାହେଲେ କରୁଛି।
ରହିବନି କାହିଁ? ତାକୁ ଟିକେ ଆଣିଲ, କାଟିଦବା।
ଆଉ ଛାଡ଼ ମ, କଟା ହେଉଛି।
ଆରେ, ଏଇଟା ପୁଣି କାହା ଆଖି ପାଖରେ ପଶିବ କଣ?
କିଛି ବାଜିବନି, ବ୍ୟସ୍ତ ହୁଅନି। ମୋ ହାତ ପାଉନି ସେଠିକି ଲମ୍ବିଲେ କାହାର ଆଖି ବାଜି ଯାଉଛି ଖାଲି।
ନହେଲେ ଗୋଟେ କହିছে କାଟ।
ମୁଁ କାଟିଦେବି, ତମେ ଚାଲ। ଗୀତ ଗାଇବା ବସିକି। ହର କରମ ଅପନା କରମ ହେ।
ଏଇଠି ବାନ୍ଧି ଦଉନୁ।
ଗୋଟେ ବନ୍ଧା ହେଇଛି। ଗୀତ ଗାଇବ। ବାह, ବଢ଼ିଆ ଦିଶିଲା। ଆଉ
ସେଟା ଲୁଚି ଯାଉଛି।
ଲୁଚି ଯାଉଛି, ହଁ।
ସେଟା ଖୋଲିଦବା ତାହେଲେ।
ଖୋଲିଦବା ଦେ। ଆଉ ଟିକେ ସିଆଡ଼େ ଘୁଞ୍ଚେଇ ଦେଲେ ହବ, ଦେଖାଯାଉନି।
କୋଉଟା? ଏଇଠି ଏଇ ଯୋଉ ଇଏ ଦେହରେ ବାନ୍ଧିଲେ
ଗାଡ଼ି ଖଡ଼ି ଥି। ଇଏ ତ ମ୍ୟାଡ଼ାମ ଆମର। ଆଉ
କଣ
ଏ ସେ କହିଲେ ନା, ପଛରେ କର, ତମେ ଆସ ଯାଇକି ଆଗେ।
ଲୁଚେଇ ସେଟା ବାହାର କରିଦେ। ଏଇ କଣ ଲଗେଇଦବା କି?
ହଁ, ସେଇଠି ଠିକ୍ ହବ।
ଇଏ ବି ଲୁଚିଯିବ ସେଠି।
ନାଇଁ ନାଇଁ, ସେ ଏଇ କଡ଼ରେ ଦେଖାଯିବ। ଆଉ ଟିକେ ସିଆଡ଼ିକି କରିଦେଲେ ହବ ମ।
ଲୁଚି ଯାଉଛି କାହିଁକି?
ହୁଁ, ସେଇଆ ସେଇଆ କହୁଛି।
ଆଉ ଟିକେ ସିଆଡ଼କୁ, ଆଉ ଟିକେ ସିଆଡ଼କୁ।
ଗୋଟେ ବ୍ୟବସ୍ଥା ଚାଲିଛି ଆଉ ହର ଘର ତିରଙ୍ଗା କରିବାକୁ। ଏଇଟା ଆମ ଗାଡ଼ିଟା ସର୍ଭିସିଂ ପରେ ଆସିଲା ପରେ ମୁଁ ଦେଖେଇ ନଥିଲି, ତ ବହୁତ ଚକାଚକ ନୂଆ ହେଇଯାଇଛି, କିନ୍ତୁ ସେଥିପାଇଁ ବହୁତ ପେ କରିବାକୁ ପଡ଼ିଲା ଆମକୁ। ତ ଦେଖେଇ ଦେଉଛି ମୁଁ ଆପଣଙ୍କୁ ଯେ କେମିତି ପୁରା ନୂଆ ପରିକା ହେଇଯାଇଛି ବୋଲି।
ଦଣ୍ଡ।
ହଁ,
ଏ ହାତଟା ବାହାର କଲେ ନାହିଁ
ସିଟ୍ଟା ଠିକ୍ରେ ଅଛି ତ, ପୋଜିସନ୍ଟା ତାର? ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସକାଳକାର କିଛି କିଛି କାମ ସରିଗଲା, ପୁରା ତ ପୁରା କାମ ସରିନି। ପିଲାମାନେ ସ୍କୁଲ ପଳେଇଲେ, ଅବିକା ଇଏ ମାଆଙ୍କୁ ନେଇକି ଯାଇଛନ୍ତି ଜଗନ୍ନାଥ ମନ୍ଦିର। ସେଠି ଗାଡ଼ିକୁ ତାରିଣୀଙ୍କ ପାଖେ ଟିକେ ପୂଜା କରିବେ, କାହିଁକି ନା ଯେମିତି ମୁଁ ତ କହିଥିଲି ନା ଗାଡ଼ି ଆମର ଆକ୍ସିଡେଣ୍ଟ ହେଇଯାଇଥିଲା ବୋଲି। ତ ଗାଡ଼ି ଆସିଲା ପରେ ଆଜି ଯାଇଛନ୍ତି ମନ୍ଦିର ନେଇକି ଦୀପ ଲଗେଇକି ନଡ଼ିଆ ହେରିକା ଭାଙ୍ଗିକି ସେଠି ଆସିବେ। ମୁଁ ଗଲିନି, ମୁଁ କହିଲି ତମେମାନେ ଯାଅ ସବୁ, ଆଉ କାହିଁକିନା ରୋଷେଇ ପତ୍ର ବି କରିବାର ଅଛି, ମୋତେ ଟିକେ ପଢ଼ିବାର ବି ଅଛି। ଏକ୍ଜାମଟା ଆଉ ଅଳ୍ପ ଦିନ ରହିଲା, 3-4 ଦିନ। ତ ଏଇଆ ହେଉଛି କଥା। ଆଉ ଆପଣମାନେ କୁହନ୍ତୁ କେମିତି ସବୁ ଅଛନ୍ତି? କଥାବାର୍ତ୍ତା ସାଙ୍ଗେ ସାଙ୍ଗେ ମୁଁ ଟିକେ ଭାବିଲି ମେକଅପ୍ ସେକଅପ୍ ବି ହେଇଯିବି ବୋଲିକା। ମୁଁ ବହୁତ ବେସିକ୍ ସିମ୍ପଲ୍ ମେକଅପ୍ ନିଏ, କିଛି ନ ଲଗେଇଲେ ବି ଆଟଲିଷ୍ଟ ମୋ ଆଇବ୍ରୋଟାକୁ ଲଗାଏ, କାହିଁକିନା ଆପଣ ଦେଖିପାରୁଥିବେ ମୋ ଆଇବ୍ରୋର କୁଆଡ଼େ ଅଧା ଅଧା ଗାୟବ ହିଁ ହେଇଯାଇଛି। ତ ଛୋଟବେଳୁ ହିଁ ମୋର ଆଇବ୍ରୋ ନାହିଁ, ଆଉ ତେଣୁକରି ମୁଁ ଆଇବ୍ରୋଟା ସବୁବେଳେ ଆଗରୁ ଏତେ ଲଗାଉନଥିଲି, କିନ୍ତୁ ଏବେ ସବୁବେଳେ ପ୍ରାୟ ଲଗାଏ। ଆଉ କିଛି ମେକଅପ୍ ମୁଁ କରେନି, ଅତି ବେଶୀରେ ତାପରେ ଟିକେ ଲିପଷ୍ଟିକ୍ ଲଗାଏ, ନହେଲେ ମୁଁ ନିଭିଆର ରଖିଛି ଏଇଟା ଲିପ୍ ବାମ୍ଟା, ଏଇ ଗୋଟାକ ଏମିତିଆ ବାଲାଟା, ସେଇଟା ଟିକେ ଲଗାଏ। ଆଉ ଯେତେବେଳେ ମୁଁ ଆଇଲାଇନର୍ ଆଉ କାଜଲ ଲଗାଏ ନା, ମୋର ବୋହିକି ପୁରା ଏମିତି ହୁଏ ଯେମିତି ଡାର୍କ ସର୍କଲ୍ ହେଇଯାଇଛି ବୋଲି। ତେଣୁ ତାକୁ ବି ମୁଁ କିଛି କରେନି, ବେଶୀ ଲଗାଏନି। ବେଳେବେଳେ ମନ ହୁଏ ଯେତେବେଳେ ସେମିତି ଡାର୍କ ସର୍କଲ୍ କରିକି ବୁଲିବାକୁ, ତ ମୁଁ କରେ। ବାକି ସିନ୍ଦୁର ଲଗାଏ, ଟିକିଲି ତ ଲଗେଇଛି, ଆପଣମାନେ ଦେଖିପାରୁଛନ୍ତି। ଏତିକି ହେଉଛି ମୋର ବେସିକ୍ ଡେଲିକା। ଡେଲିକା କ'ଣ, ମୁଁ କୁଆଡ଼େ ଗଲେ ବି ମୁଁ ଏତିକି ହିଁ ମେକଅପ୍ ନିଏ, ବେଶୀ କିଛି ବୋଳାବୋଳି କରେନି। ଆଉ କାନରେ ମୁଁ ଲଗାଉନି ଏଥିପାଇଁ, ଦେଖନ୍ତୁ ମୋ କାନର କଣା ଗୁଡ଼ାକ ନା ବହୁତ ବଡ଼ ବଡ଼ ହେଇଯାଇଛି ପୁରା। ଦେଖନ୍ତୁ ଏତେ ବଡ଼ ଯେ ମୁଁ ଯଦି ଛୋଟ ଛୋଟ କାନରେ ବି ଲଗାଏ ନା, ସେ ତାଳି ସହିତ ପୁରା ଓଲଟିକି ଭିତରେ ପଶିକିନା ବାହାରି ଆସେ। ତେଣୁ କାନରେ ମୁଁ କିଛି ଲଗାଉନି, ନହେଲେ କାନରେ ଲଗାଇବା ମୋତେ ବହୁତ ଇଚ୍ଛା, ବହୁତ ସଉକ ଥିଲା। ଏବେ କିନ୍ତୁ ସେ ସଉକଟାକୁ ମନ ଭିତରେ ମାରି ଦେଇଛି ବିଲକୁଲ ବି।
ଦୁଇ ପଟ ଯାକ କାନ ସେମିତି ହେଇଯାଇଛି, ଗୋଟେ ନୁହଁ ଦୁଇ ପଟ ଯାକ ହେଇଯାଇଛି। ତ ମୁଁ ସେଥିପାଇଁ କାନରେ ବି କିଛି ମାନେ ଲଗଉନି। ଆଉ ଏଇଆ ହେଉଛି କଥା। ଆଉ ଏ ମା ଗଲେରି ବୋଲି ଟିକେ ଚୁଟି ଫୁଟି ମୁଁ ଖୋଲି ଦେଇକି ଭିଡ଼ିଓଟା କରିଦେଲି। ମାଆଙ୍କ ଆଗରେ ମୁଁ ଚୁଟି ଖୋଲା ରଖେନି, ମୋତେ ଭଲ ବି ଲାଗେନି ଆଉ ମାଆଙ୍କୁ ବି ପସନ୍ଦ ନୁହଁ ସେମିତି। ବୋହୂ ବୋଲି ଏମିତି ନୁହଁ, ମା ଝିଅମାନେ ବି ଗଲେ ପସନ୍ଦ କରନ୍ତିନି, ଆଇବ୍ରୋ ସେପ୍ କଲେ ବି ପସନ୍ଦ କରନ୍ତିନି। ମାନେ ମୋ ନଣନ୍ଦମାନେ ବି କଲେ ସେ ତାଙ୍କୁ ଆଲାଉ କରନ୍ତିନି ଆଇବ୍ରୋ ସେପ୍ କରିବା ପାଇଁ। ତ ସେ ମୁଁ ଚୁଟି ବାନ୍ଧିଦିଏ, ଅପେକ୍ଷା ଗଲେ ତ ତେଣୁ ଭାବିଲି ଟିକେ ଖୋଲାଖୋଲି କରିକି ବସିକି ଟିକେ ମେକଅପ୍ ସେକଅପ୍ ହେଇକି ଟିକେ ଗପିଦେବା ବୋଲି। ଏଇଟା ହେଉଛି ମୋର ଡେଲିକାର ମେକଅପ୍, ଡେଲିକାର କାମ। ଫିଲ୍ମ ଗୋଟେ ସକାଳୁ ସକାଳୁ ଚାଲିଥିଲା, ଲଗେଇ ଦେଇକି ଯାଇଛନ୍ତି। ମୁଁ କହିଲି ହଁ, ସେ ତାର ଚାଲିଥାଉ। ଭାତ ପାଇଁକି ପାଣି ବସେଇ ଦେଇଛି, ଯାଉଛି ଚାଉଳ ପକେଇଦେବି। ଆଜି ପଖାଳ କରିବାକୁ ଯୋଜନା ରଖିଛି, କାହିଁକି ନା ଆକ୍ଚୁଆଲି 2-3 ଦିନର ଭାତ ଟିକେ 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 ହେଇକି ରହିଯାଇଛି। କାଲି ଟିକେ ବହୁତ ଭାତ ବଳିଗଲା, ରୁଦ୍ର ବିଲକୁଲ ବି ଖାଇଲାନି। ତ ଭାବିଲି ଆଉ ଅଳ୍ପ ଟିକେ ଭାତ କରି ସବୁ ଭାତ ମିଶାମିଶି କରି ପଖାଳ କରିଦେବି। ଆଉ ଯେଉଁ ଜଗନ୍ନାଥ ମନ୍ଦିର ଯାଇଛନ୍ତି ସେଠୁ ମିଳେ ସିଙ୍ଗଡ଼ା, ଆଳୁଚପ, ବରା ହେରିକା, ସେ ଭିଡ଼ିଓ ବି ମୁଁ ଆପଣଙ୍କୁ ଆଗରୁ ଦେଖେଇଛି, ବହୁତ ଟେଷ୍ଟି। ଆଉ ସେମିତି ବି ଆମର ଓଡ଼ିଆ ଦୋକାନରୁ ଆଣିଲେ ଓଡ଼ିଆର ଯେଉଁ ଟେଷ୍ଟଟା ନା, ତୁମେ ତେଣିକି ଯେଉଁଠି ଯାହା ଖାଅ ପଛେ ମୋତେ ଭଲ ଲାଗେନି, ସେମିତି ଲାଗେନି। ହଁ ଖାଉଛେ, କିନ୍ତୁ ଆମ ଓଡ଼ିଆ ବାଲା ଟେଷ୍ଟଟା ତ ଆଉ କେଉଁଠି ଆସିବନି। ତ ସେଗୁଡ଼ା ନେଇକି ଆସିଲେ ଆଜି ପଖାଳରେ ସେଇଆ ଖାଇବୁ। ରୋଷେଇ ପତ୍ର ବେଶୀ ନାହିଁ। ଟିକେ ଟିକେ ମେଘୁଆ ମେଘୁଆ ପାଗ ହେଇଛି, ଖରା ନାହିଁ। ଆଜି ବହୁତ ଦିନ ପରେ ମୁଁ କାଲି ୱାକ୍ କରିଥିଲି ତ ଭାଉଜଙ୍କ ସାଙ୍ଗରେ, ଆଉ ଆଜି ଆଙ୍କ ସାଙ୍ଗରେ ଯାଇଥିଲି, ଘଣ୍ଟା ଖଣ୍ଡେ ୱାକ୍ କରିକି ଆସିଲୁ। ଏସବୁ ଚାଲିଛି। ଆଉ ପିଲାମାନେ ଆଜି ଜଲ୍ଦି ପଳେଇ ଆସିବେ, 1:30ରେ ପଳେଇ ଆସିବେ। ସକାଳୁ ସକାଳୁ ଉଠି ହନିକି ମନା କରୁଥିଲା, କହିଲା ମୁଁ ଯିବିନି ବୋଲି। ମୁଁ କହିଲି ନାଇଁ ନାଇଁ, ତୁ ଯା, ତୁ ଘରେ ରହିବା ଦରକାର ନାହିଁ, ଘରେ ରହି କରିବ ବି କ'ଣ, ପିଲାମାନେ ସବୁ ଖାଲି ମୋବାଇଲ ଫୋବାଇଲ ନେଇକି ବସି ଯାଉଛନ୍ତି। ତ ଏଇଆ ହେଉଛି କଥା। ରୁଦ୍ରରେ ବି ବହି ଖାତା ସବୁ ଫେଲେଇକିନା ପକେଇଛି, ଏଗୁଡ଼ା ବି ଟିକେ ସଜଡ଼ା ସଜଡ଼ି କରିବାର ଅଛି। ମାନେ ଯେଉଁ ଘରକୁ ଅବିକା ମୁଁ ଯିବି ସେଇ ଘରେ କାମ ପଡ଼ିଥିବ ବହୁତ। କାମ କରି କରି ମୋତେ ଥକିଯିବି ଯେ ରୋଷେଇ ପତ୍ର କରି ଖାଇକି 2 ଘଣ୍ଟା ନ ଶୋଇଲା ଯାଏଁ ମୋତେ ଆଉ ଶାନ୍ତି ବିଲକୁଲ ବି ନାହିଁ। ଚାଲ, ଗପଟା ଫଟ ଏମିତି ଚାଲିଥିବ। ଆପଣମାନେ କୁହନ୍ତୁ ଯେ କେମିତି ଅଛନ୍ତି ବୋଲି। ଏଇଟା ରୁଦ୍ର ରୁମ୍ଟା, ଏଠି ଝରକା ଅଛି, ବାହାରଟା ଦେଖାଯାଉନି, ମୁଁ ଦେଖେଇବି, ବଢ଼ିଆ ଦେଖାଯାଉଛି। ତ କେମିତି ଅଛନ୍ତି ଆପଣମାନେ କୁହନ୍ତୁ। ଆଉ ସାଙ୍ଗମାନେ, ଘର ଲୋକ ତ ଟିକିଏ ଟିକିଏ ମାନେ ସପୋର୍ଟ, ମାନେ କ'ଣ ମୋ ଭିଡ଼ିଓରେ ଆସିବାକୁ ମୋ ପୁଅ ଟିକେ ଟିକେ ଚିଡ଼ୁଛି, କିନ୍ତୁ ସେ ଆସୁଛି ଟିକେ ଟିକେ। ଇଏ ବି ଜବରଦସ୍ତି ମୁଁ ଆଙ୍କୁ ବି ନେଇ ଆସୁଛି ମୋ ଭିଡ଼ିଓରେ, ଜାଣିଛନ୍ତି ମୁଁ ଭିଡ଼ିଓ କରୁଛି, ୟୁଟ୍ୟୁବରେ ପକାଉଛି ବୋଲି, କିନ୍ତୁ ଚ୍ୟାନେଲ୍ ନା ମୋର ନା ମୋ ପୁଅକୁ ଜଣା ଅଛି ନା ତା ବାପାଙ୍କୁ ଜଣା ଅଛି। ତେଣୁ ସେମାନେ ମୁଁ କ'ଣ ପୋଷ୍ଟ କରୁଛି ବି ସେମାନେ ଜାଣିପାରୁନାହାନ୍ତି ବିଲକୁଲ ବି। ଆଉ ସେମାନେ ତ ଟିକେ ଟିକେ ସପୋର୍ଟ କରୁଛନ୍ତି, କିନ୍ତୁ ସାଙ୍ଗମାନେ ସତରେ ମୋତେ ଆପଣଙ୍କ ସପୋର୍ଟ ବହୁତ ଦରକାର। ଆପଣ ଟିକେ ମୋତେ ଜଲ୍ଦି ଜଲ୍ଦି ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ, ମୋର ଚ୍ୟାନେଲକୁ ବି ଲାଇକ୍ କରନ୍ତୁ, ତ ସବସ୍କ୍ରାଇବ୍ ବି କରନ୍ତୁ, ତାକି ମୁଁ ପୁରା ମାନେ ଏମିତି କ'ଣ ପୁରା ଏଇ ତ କୁହନ୍ତି ନା ଛାତି ପିଟିକି ମୁଁ କହିପାରିବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ମୋର ଏତେ ସବସ୍କ୍ରାଇବର୍ ଅଛନ୍ତି, ମୋର ଏତେ ଫ୍ରେଣ୍ଡ ଅଛନ୍ତି। ତ ସେମାନେ ବାଧ୍ୟ ହେଇକି ତାପରେ ମୋତେ କରିବେ। କିନ୍ତୁ ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, କରୁଛନ୍ତି କିନ୍ତୁ ଆଉ ଟିକିଏ କରନ୍ତୁ। ଚାଲନ୍ତୁ ରୋଷେଇ ପତ୍ର ଟିକେ କରାକରି କରିଦେବା। ସମସ୍ତେ ଆସିବା ଆଗରୁ ମୋ କାମ ସାରି ଦେଇଥିଲେ ମୁଁ ବି ଫ୍ରି ହେଇଯିବି, ନହେଲେ ଦିନ ଯାକ ଏମିତି ସେମିତି ଚାଲିଥିବ। ଏସବୁ ଗଛପତ୍ର ଟିକେ ପାଣି ବି ଆଜି ଦେଇଦେବି ଭାବୁଛି, କାହିଁକିନା ବର୍ଷା ପାଗ ବୋଲି ମୁଁ ଦେଇନଥିଲି, କିନ୍ତୁ ଟିକେ ଟିକେ ଶୁଖିଲା ଶୁଖିଲା ଭଳିଆ ହେଇଯାଇଛି, ତ ତାକୁ କରିବା। ମାଆଙ୍କୁ ଯେତେ ମନା କଲେ ବି ଧୁଆ ଧୁଇ କରିବନି, ମା ଧୁଆ ଧୁଇ ନ କଲେ ତାଙ୍କୁ ଶାନ୍ତି ହିଁ ନାହିଁ। ସିଏ ହସ୍ପିଟାଲ ଯିବା ଆଗରୁ ଗୋଟେ ମସିନାରେ ଶୋଉଥିଲେ। କାଲି ମୁଁ ମନା କରିଥିଲି ଯେ ମସିନାଟା ଧୁଆ ଧୁଇ କରିବନି ବୋଲି, କିଛି ସିଏ ତାଙ୍କର ଧୁଆ ଧୁଇ କରିକି ଥୋଇ ଦେଇଛନ୍ତି ସବୁ ଜିନିଷକୁ। ମୁଁ କହିଲି ହଉ ଧୁଅ, ତମେ ଶୁଣୁନ କଥା, ତମ ଯାହା ଇଚ୍ଛା ହେଉଛି ତମ କର। ମା ବହୁତ ଧୁଆ ଧୁଇ କରନ୍ତି, ଖାଲି ଏଠି ବୋଲି ଏଠିଆ କଥା ମୁଁ କହୁନି। ମାଆଙ୍କ ରୁମ୍ଟା ଏଇଟା, ତ ମା ଯାଇଛନ୍ତି ଏଠି, ମୁଁ ଦେଖେଇ ଦେଉଛି। ତ ମା ଏଇଠି ଶୋଉଛନ୍ତି। ତ ଏବେ ସିଏ ମାନେ ଯେଉଁ କ'ଣ କହୁଥିଲି, ସେଠି ପୁରୀରେ ଥିଲାବେଳେ ବି ସେମିତି ମାନେ ବହୁତ ଧୁଆଧୁଇ କରନ୍ତି ସେ। କେତେବେଳେ ସିଡ଼ି ଧୋଇଲେଣି, କେତେବେଳେ ଛାତ ଧୋଇଲେଣି, କେତେବେଳେ ତଳ ଧୋଇଲେଣି, କିଛି ନହେଲେ ଲୁଗାପଟା ମେଞ୍ଚା ନେଇକି ଧୁଆଧୁଇ କରିବାକୁ ବସିବେ। ଭଲ ଲାଗେ ତାଙ୍କୁ ଧୁଆଧୁଇ କରିବାକୁ। ମୁଁ କହିଲି ହଉ ଯାହା କରୁଛ କର, କରିକିନା ଖୁସିରେ ରୁହ। ଯାହା ତାଙ୍କ ମନା କଲେ ନା ମନ ଦୁଃଖ ବି କରିବେ, ତାଙ୍କୁ ଲାଗୁଥିବ ଯେ କିଛି କରିବାକୁ ଦେଉନାହାନ୍ତି, କିଛି କାମ ହିଁ ଏଠି ନାହିଁ। ତ ମୁଁ କହିଲି ହଉ କର ଧୁଆଧୁଇ, ଯାହା ଇଚ୍ଛା ହେଉଛି କର। କରି କରିକି ଯାଇଛନ୍ତି ଆଉ ମନ୍ଦିର। ଆଉ ଆରେ କିଏ ଫ୍ଲାଗ ନେଇକି ଆସିଛି ଭାଇ? କାଇଁ ଏଇଟା କୋଉଠୁ ଆଇଲା?
କ'ଣ କହୁଛୁ? ଏଇଠି ଆଇଲା ଜଣେ, ଏଇଠି ଆଇଲା ଜଣେ।
Garbs, garbs, word, gubs, word, gubs, word.
ଜଣେ ଖାଲି ଫୋପାଡ଼ି ଫୋପାଡ଼ି କହୁଛି, ଆଉ ଜଣେ ଖାଲି କୁଦି କୁଦିକି ପଳେଇ ଆସୁଛି। ଆଉ ଯା ହାତ ଗୋଡ଼ ଧୁଅ।
ଭାଇ को देखो, भाई भाई को देखो।
ଆଜି ବାପା ଯାଇଥିଲେ ଆଣିବାକୁ, କେମିତି ଲାଗିଲା ତୁ କହ?
ଆମେ ଅଧା ବାଟ ଆସିଛୁ।
ଅଧା ବାଟ ଆସିଯାଇଥିଲ ତମେ? ବାପା ତମେ ଲେଟ୍ରେ ଗଲେ, ସେଇଟା ଅଧା ବାଟ।
ଆରେ ଗେଟ୍ ରୁ ଦି କଦମ ବାଟ।
ଆମେ ଏମିତି ଏମିତି ଚାଲିଥିଲୁ, ମତେ ପାପା ଦେଖା ଗଲେ, ମୁଁ ଜଳି ଜଳି ଗଲି। ତାପରେ ପାପା ଆସିଲେ।
ଆଉ ତୋ ବ୍ୟାଗଟା କିଏ ଧରିଥିଲା? ବ୍ୟାଗ୍ ଟେକି ଦୌଡ଼ି ପାରିଲୁ?
ମନି ଶାନ୍ତିରେ ବସି ପାରିଲେନି, ଏଠି ବସି ଛିଡ଼ା ହେଇକି ଆସିଲ।
ହଁ, ମୁଁ ଏମିତି ଏମିତି ବ୍ୟାଗ ହେଇକି ଯାଉଛି, ମୋ ହାତରେ ଜୁସ୍ର ବୋତଲ ଥିଲା।
ମା
ଜୁସ୍ କୋଉଠୁ ଆଣିଲୁ?
ମ୍ୟାମ୍ ଦେଇଥିଲେ ଆମ ସ୍କୁଲରେ।
କଣ?
ଜୁସ୍ ତମକୁ ମିଳିଗଲା? ଜୁସ୍ ତୋ ଜୁସ୍ କାଇଁ? ମୋ ପାଇଁ ଟିକେ ଜୁସ୍ ଆଣିଲନି, ମୁଁ ଟିକେ ପିଇଥାନ୍ତି।
ମୋ ହଁ,
ଏତିକିରେ ଦେଲେ, ଏତିକିରେ ତମ ପାଇଁ ଆଣି।
ଆମେ ଏମିତି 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 ଡଷ୍ଟବିନରେ ଥ୍ରୋ କଲି, ତାପରେ ଏମିତି ଏମିତି ଏମିତି।
ବସରେ ମୋର ଶାନ୍ତିରେ ବସି, ଭାଇ इधर आ जाओ, ଭାଇ इधर आ जाओ। ଆରେ ଛୋଟ ପିଲାମାନେ ଆଗେ ବସିବେ, ମତେ ଆଉ ଚଣ
ଭାଇ ଆଉ
जाना पड़ेगा ना भाई, निकलना है।
ମାମା, ମାମା,
ପଡ଼ିଲା ତ କ'ଣ?
अरे शान की तरह आओ, शान की बच्ची है।
ଚାଲ ଖାଇବାକୁ ଦିଆ। ଏ ଡ୍ରେସ୍ ଚେଞ୍ଜ କର ସବୁ। ବାପା ଲାଗି ପଡ଼ିକି ପତାକା ବାନ୍ଧିକି ରହିବେ ସେଠି। ହେଁ, ପୁରା ଆଉ
हाँ, बैक कैमरा था यार, तो ऐसे ऐसे जरा नाश्ता ये देखना था।
ବାପା ପୁରା ବାନ୍ଧିକି ରହିବେ ଆଉ ଗଛରେ ପତ୍ରରେ ପୁରା ଏକଦମ ତିରଙ୍ଗା ତିରଙ୍ଗା କରିଦେବେ ଆଉ। ସକାଳେ ସେଠି ବନ୍ଧା ହେଲା, ଅବିକା ଏଠି ବନ୍ଧା ହଉଛି। ହଁ, କାହିଁକି ଏମିତି କାମ କର? ପୁରା ଘର ଦ୍ୱାର ଏକଦମ ପତାକା ପତାକା କରିକି ରଖିଛ।
ଏତେ ପତାକା କୋଉଠି କରିବ କଣ?
ହଁ, ସତ କଥା, ଚାରିଆଡ଼େ ପତାକା ପତାକା। ପୁରା ଚନ୍ଦ୍ରରୁ ଦେଖାଯିବ ଟ୍ରାଇ କଲର୍, ଲୋକମାନେ ଦେଖିବେ ଇଣ୍ଡିଆର ପତାକା ଉଡୁଛି, ସେଠି ଉଡୁଛି, ଏଠି ଉଡୁଛି।
ଚାଲ ଠିଆ ହୁଅ, ତମର ଗୋଟେ ଫଟୋ ଉଠେଇ ଦେଇଦେବେ।
ତମର ଉଠେଇଦେଲେ ମୋର କ'ଣ ଦରକାର?
ଚାଲ।
ଏଠି ଉଡୁଛି, ଏଠି ଉଡୁଛି, ସେ ଉପରେ ଉଡୁଛି, ଚାରିଆଡ଼େ ଖାଲି ପତାକା ହିଁ।
ଆପଣଙ୍କର ବି ଏଥର ଦେଖାଯାଉଛି ନା
ଆଚ୍ଛା।
ଆଥ୍ରୀ ଦେହରେ?
ଆଚ୍ଛା, ଦେଖା। ଆଚ୍ଛା।
ହଁ, ଆପଣ ଯୋଉଟା ଦେଇଥିଲେ ଭିଡ଼ିଓଟା।
ଆଚ୍ଛା, ତାହେଲେ ମୁଁ ଚେଷ୍ଟା କରୁଛି ଆଉ।
ହଁ ହଁ, କର।
ଖାଲି ସାଙ୍ଗମାନେ, ସ୍କୁଲକୁ ମାନେ 10ଟା ବାଜିଲାନି, ମାନେ ସ୍କୁଲଟା ଆସିକି ରାତି ହେଇକି। ତମେ ଜାଣିଛ ମାମା ବନେଇଥିବା ବ୍ଲଗ୍ ହେରିକା। ତାହେଲେ ମୁଁ ଭୁଲି ଯାଇଥିଲି, ଅବିକା ମନେ ପଡ଼ିଛି। ମୁଁ ବନେଇଥିଲି ତନ୍ତୁରେ ତାରା ନା
ଚିଲାନା, ବାପାଙ୍କର ମିଟିଂ ଚାଲିଛି, ଚିଲାନା ଦେ।
ତା ଦେହରେ ଲେଖା ହେଇଛି "East of best, India is the best."
ଆରେ
ତା ତଳେ ଏଇଠି ତଳେ ଲେଖା ହେଇଛି "No one can beat us." ତାପରେ ଆଜାଦି କା ଅମୃତ ମହୋତ୍ସବ ଲେଖା ହେଇଛି।
ତ ଦେଖ ତ ମତେ ଟିକେ।
ତମେ ଦେଖୁଛ ନା କିଏ ଦେଖୁଛି?
ଆରେ ଦେଖଉଛି, ସାଙ୍ଗମାନଙ୍କୁ ଦେଖଉଛି।
ସାଙ୍ଗମାନେ ପାଇଁକି ନାହିଁ,
ଯାହା ମୁଣ୍ଡ ଖରାପ କରୁଛି ଛୁଆ କ'ଣ
ସାଙ୍ଗମାନଙ୍କ ପାଇଁକି ଏଇଟା।
ଯାହା କରୁଛି ନା, ସେ ପୁରା ମୁଣ୍ଡ ଖରାପ କରିକି ରଖିଛି। ଆମେମାନେ ଶୋଇବାକୁ ଆସିଲୁ, ପାଠ ପଢ଼ିବାକୁ ଗଲେ ନିଦ ଲାଗିବ। କାଲି ଜଲ୍ଦି ଶୋଇପଡ଼ିଥିଲା। ଖେଳି ଖେଳି ତାର ଖେଳ ହିଁ ସରୁନି, ଭାରି ଠକ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି।
Bye bye ସାଙ୍ଗମାନେ, ବାଏ ବାଏ ସାଙ୍ଗମାନେ।
ମା ହେରିକା ମନ୍ଦିର ଯାଇଥିଲେ, ମୁଁ ସେତେବେଳେ ଦେଖେଇଥିଲି। ମନ୍ଦିରରେ ଭୋଗ କରିକିନା ନେଇକି ଆସିଲେ, ନଡ଼ିଆ ଆଣିଥିଲେ।
ତମେ ଯାଇଥିଲ?
ନା, ମୁଁ ଯାଇନଥିଲି, ଆଉ ବାପା ଜେଜେମା ଖାଲି ଯାଇଥିଲେ। ଆଉ ପୂଜା ଯେଉଁ କଲେ ନେଲା ଆସି ମାନେ ମନ୍ଦିରରେ ସେଠି ଆଗ କୁପନ୍ କାଟିବାକୁ ପଡ଼େ, 1200 ଟଙ୍କା ନେଲେ ତାରିଣୀ ମନ୍ଦିରରେ ପୂଜା କରିବା ପାଇଁ ଆସିକି। ମୁଁ କହିଲି ନା, ଆମ ଓଡ଼ିଶାରେ କେତେ ବଢ଼ିଆ ପାଖାପାଖିରେ ମନ୍ଦିର ଅଛି, ସେଠିକୁ ଯାଅ ପୂଜା କରିକି ପଳେଇ ଆସ ଆଉ ଦୀପ ଲଗେଇକି ପଳେଇ ଆସ।
ଏତେ ପଇସା ବି ଖର୍ଚ୍ଚ ହୁଏନି, ଖର୍ଚ୍ଚ ହୁଏନି ପଇସା।
ଆ ରହ ନା, ଗପନା ତୁ ବସିକି।
ତମେ
ତ ପୂଜା କରିକି ଏମିତି ଆସିଲେ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। କେମିତି ଲାଗିଲା ମୋତେ ନିଶ୍ଚୟ କହିବେ।
ବହୁତ ବଢ଼ିଆ ଲାଗିଥିଲା।
ଯଦି ଭଲ ଲାଗିଲା ତ ନିହାତି like କରିବେ ଆଉ ଚ୍ୟାନେଲକୁ ବି subscribe କରିବେ, ତା comment ବି କରିବେ।
Like, subscribe, comment and like, share.
ବାସ୍ ବାସ୍, ସେତିକି ରହ, ସେତିକି ସେତିକି।
ଆଉ good night, have a nice day.
Nice day.
Good night, have a
ତା ବାପା ସେପଟେ ମିଟିଂ କରୁଛନ୍ତି, ଏପଟେ ମା ଶୋଇଲେଣି, ରୁଦ୍ର ପଢ଼ୁଛି, ଆଉ ଆମେ ଦୁଇ ଜଣ ଏଠି କିଲକିଲି ହେଉଛୁ, କିଲକିଲି।
ଭାଇ ପଢୁନି, ସେ ମୋବାଇଲ।
ନିଜେ ଦିନ ଯାକ ଦେଖି ଦେଖି ବେଳ ଯାଉଛି। ତ ପୁଣି ଦେଖାବା, ଏମିତି ଗପୁଥିଲେ ତ ଗପ ହିଁ ସରିବନି। ପୁଣି ଦେଖାହେବା। କିନ୍ତୁ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।
ବାଏ।
Bye, good night.